ଜୟ ଜଗନ୍ନାଥ। ମୁଁ ଆସିଥିଲି ମୋ ସାଙ୍ଗ ବାପୁଙ୍କ ଘରକୁ, ଇଚ୍ଛାପୁର ତାଙ୍କ ଘର ଆସିଥିଲି। ବର୍ତ୍ତମାନ ଆମେ ଜୁସ୍ ଦୋକାନକୁ ଆସିଛୁ ଜୁସ୍ ପିଇବା ପାଇଁ। ଆସିଲେଣି ସନ୍ଧ୍ୟାବେଳୁ, କିନ୍ତୁ ଟାଇମ୍ ହେଇପାରିଲାନି, ସେଥିପାଇଁ ଦେଖେଇ ପାରିଲିନି। ଦ୍ୱିପହର ବେଳୁ ଆସିଲେଣି, ଭୁଲ କହିଲି, ସନ୍ଧ୍ୟାବେଳୁ ନୁହଁ, ଦ୍ୱିପହର ବେଳୁ ଆଇଲେଣି, ଆଉ ଦେଖେଇ ପାରିଲିନି। ଏବେ ଆସିଛୁ ଆମେ ମାର୍କେଟ, ତାଙ୍କର ମାର୍କେଟ ଜୁସ୍ ପିଇବାକୁ। ଜୁସ୍ ପିଇକି ଯିବୁ। ସାଙ୍ଗଟା ଯେ ବାପି ଛିଡ଼ା ହେଇଛି ଏଠି। ବର୍ତ୍ତମାନ ଆମେ 2 ଜଣ ଜୁସ୍ ପିଉଛୁ। ସରିଗଲାଣି, ସରିଲୁ କାହିଁ? ତାକୁ ପିଇ ଆଉ ଟିକେ, ପିଇ ଆଉ ଟିକେ। ପିଉନୁ ଜୁସ୍, ପିଇ ଦେଖା ହଉନି। ମୋ ପୁରା ଅତି କ୍ଲୋଜ୍ ସାଙ୍ଗ, 8-10 ବର୍ଷ ପରେ ତାଙ୍କ ଘରକୁ ଆସିଛି ଦେଖା କରିବା ପାଇଁ ତାକୁ। ଆଉ ବହୁତ ଦିନ ପରେ ତାର ମୋର ଆଜି 8-10 ବର୍ଷ ପରେ ଦେଖା ହେଲା 2 ଜଣ। ଆଉ କାଲି ସକାଳେ ମୁଁ ଯିବି ଗୋଟେ ଜାଗା, ତାକୁ ବି ଦେଖେଇବି। ଏବେ ଜୁସ୍ ପିଇକି ଆମେ ଯିବୁ ଗୋଟେ ଜାଗାକୁ। ଆଉ ରହୁଛି, ଘର ବି ଦେଖେଇ ପାରିଲିନି, ବହୁତ ଲେଟ୍ରେ ଆସିଥିଲି। ଆଉ କାଲି ସବୁ ଦେଖେଇବି, ସମସ୍ତଙ୍କ ସାଙ୍ଗରେ ଦେଖା କରେଇକି ମୁଁ ଯିବି ପୁଣି ଭୁବନେଶ୍ୱର। ବର୍ତ୍ତମାନ ଏଇ ହେଉଛି ତାଙ୍କର ଅଣ୍ଡ୍ରେଇ ମାର୍କେଟ। ମୁଁ ଭାବୁଥିଲି ତାଙ୍କ ମାର୍କେଟ ଛୋଟ ମାର୍କେଟ, କିନ୍ତୁ ବହୁତ ବଡ଼ ମାର୍କେଟ, ଦୋକାନ ବଜାର ବହୁତ ବି ଅଛି। ସବୁ ଦୋକାନ ଅଛି, ସବୁ ଦୋକାନ ଯାହା ଖୋଜିବେ ଦୋକାନ ସବୁ ଅଛି ଏଠି। ସାଙ୍ଗମାନେ, ମୁଁ କାଲି ରାତିରେ ବି କହିଥିଲି ଜଗନ୍ନାଥ ମନ୍ଦିର ଯିବା ପାଇଁ, ଆଉ ନା କହିଥିଲି କେଉଁ ମନ୍ଦିର ଯିବା ପାଇଁ, କିନ୍ତୁ ଜଗନ୍ନାଥ ମନ୍ଦିର ନାଁ ଧରିନଥିଲି। କିନ୍ତୁ ଭଦ୍ରକରେ ଗୋଟେ ଜଗନ୍ନାଥ ମନ୍ଦିର ଆମର ଏଠି ଅଛି, ସେ ସେମ୍ ପୁରୀ, କିନ୍ତୁ ସେମ୍ ପୁରୀ ଭଳିଆ ତ ହେଇପାରିବେନି, କିନ୍ତୁ ସେକେଣ୍ଡ ପୁରୀ କହିବାକୁ ଗଲେ ଚଳେ। ଆଉ ବର୍ତ୍ତମାନ ଆମେ ବାପିର ମୋର ଯାଉଛୁ, ବାପି ବି ଚାଲିଛି ଆଗେ ଆଗେ, ଦେଖୁଥିବେ। ଆଉ ଆମେ ବର୍ତ୍ତମାନ ଯାଉଛୁ ମନ୍ଦିରକୁ। ରାସ୍ତା ବି ଦେଖନ୍ତୁ କେଉଁ ରାସ୍ତାରେ ଆମେ ଯାଉଛୁ ମନ୍ଦିର। ପୁରା ବିଲ ରାସ୍ତା ଦେଇକି ଆମେ ମନ୍ଦିର ଯାଉଛୁ ସର୍ଟକଟ୍ରେ। ବର୍ତ୍ତମାନ ଆମେ ବିଲ ରାସ୍ତାରେ ଆସିକି କଂକ୍ରିଟ ରାସ୍ତାରେ ପହଞ୍ଚିଗଲୁ। ବର୍ତ୍ତମାନ ବାପିଙ୍କ ମାଉସୀ ଘରକୁ ଯିବୁ, ସେଠୁ ଗାଡ଼ି ନେଇକି ମନ୍ଦିର ପାଖକୁ ଯିବୁ। ବର୍ତ୍ତମାନ ମାଉସୀ ଘରଟା ବି ଦେଖେଇଦେବି କେଉଁଠି। ଏଇଟା ବାପିଙ୍କର ମାଉସୀ ଘର। ଆମେ ଏଠି ପହଞ୍ଚିଗଲୁ, ଗାଡ଼ି ନେଇକି ଯିବୁ।
ଏତେ ଜାମ୍ ହେଇଗଲା।
ବର୍ତ୍ତମାନ ଆମେ ଚାଲିଲୁ ବାଇକ୍ରେ ମନ୍ଦିର। ମନ୍ଦିରକୁ ଗଲେ ମନ୍ଦିରର ସବୁ ଦୃଶ୍ୟ ଦେଖେଇବି।
ସେଇ ତ ଏଇଠି ଥିଲା ପୂଜା, ଏଇଠି ମାଡ଼ କଥା ମାରିବି ଆଉ। ଏତେ ଦିନ କହିଲେ ଆମର କ'ଣ?
ବର୍ତ୍ତମାନ ଆମେ ମନ୍ଦିର ପାଖରେ ପହଞ୍ଚିଗଲୁ, ଜଗନ୍ନାଥ ମନ୍ଦିର ପାଖରେ। ପୁରା ସେମ୍ ଟୁ ସେମ୍ ପୁରୀ ଜଗନ୍ନାଥ ଭଳି।
ସବୁ ରକମର ଫଳ ଅଛି।
ବହୁତ ସୁନ୍ଦର ଭାବରେ ପୁରୀ ମନ୍ଦିର ଭଳି ହେଇଛନ୍ତି ପୁରା, ମାନେ ଯେଉଁଟାକି ଦେଖିବେ ପୁରା ପୁରୀ ମନ୍ଦିର ଭଳି ପୁରା ବାଗା ହେଇଛି ମନ୍ଦିରଟି।
ଏପଟରେ ଏଠି ଅବଡ଼ା ଅବଡ଼ା ସବୁ ଦିଆ।
ସେମିତି କହିବାକୁ ଗଲେ ପୁରୀ ଜଗନ୍ନାଥ, ପୁରା ଜଗନ୍ନାଥ ମନ୍ଦିର। ଆକ୍ଚୁଆଲି ଇଏ ତ ଜଗନ୍ନାଥ ମନ୍ଦିର, କିନ୍ତୁ ଇଏ ସାଇଡ଼୍ରେ ଦେଖନ୍ତୁ ଲକ୍ଷ୍ମୀଙ୍କ ମନ୍ଦିର। ଏଇଟା ବାପି ଲକ୍ଷ୍ମୀ ମନ୍ଦିର ପା? ସାଇଡ଼୍ରେ ଲକ୍ଷ୍ମୀଙ୍କ ମନ୍ଦିର ଏଇଟା। ପାହାଚ ବି ପୁରା 22 ପାହାଚ ବି ହେଇଛି। କେବେ କାଲି ହେଉଥିଲା? କାଲି ଏଠି ଭଜନ ସମାରୋହ ହେଉଥିଲା। ମୁଁ ଠାକୁରଙ୍କ ପାଖରେ ଭଜନ। ଆମେ ଯାଉଛୁ ଭୋଗ ସାମଗ୍ରୀ କିଣିବାକୁ। ଭୋଗ ସାମଗ୍ରୀ ବର୍ତ୍ତମାନ କିଣିବୁ। କେତେ ଟଙ୍କା ନା ଦେଲେ ଭୋଗ? ହଁ, ଭୋଗ କିଣା ସରିଲା। ବର୍ତ୍ତମାନ ମନ୍ଦିର ଭିତରକୁ ଯିବି ପୂଜା କରିବା ପାଇଁ। କ୍ଲିକ୍ କରିଦେବୁ ପୁରା।
ସ୍ଲୋ ମୋସନ କରିଦେ ନା। ବନ୍ଦ।
ବର୍ତ୍ତମାନ ମନ୍ଦିର ଦେଖନ୍ତୁ, ପୂଜା ସରିଗଲା। ମନ୍ଦିର ପୁରା ଦେଖନ୍ତୁ, ମନ୍ଦିର କେତେ ସୁନ୍ଦର ଲାଗୁଛି। ଏଠି ଜଗନ୍ନାଥ ମନ୍ଦିର ଦେଖନ୍ତୁ। ଜଗନ୍ନାଥ ମନ୍ଦିର ପାଖରେ ଏଠି ଲକ୍ଷ୍ମୀଙ୍କ ମନ୍ଦିର। ଏଇଟା ବାରମ୍ବାର ପଶି ଯାଉଛି ଖାଲି ପାଟିରେ ଜଗନ୍ନାଥ ମନ୍ଦିର। ଏଇଟା ହେଉଛି ଲକ୍ଷ୍ମୀଙ୍କ ମନ୍ଦିର। ଦେଖନ୍ତୁ, ଏବେ ଧୀରେ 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 ସବୁ ଭକ୍ତମାନେ ଆସିଲେଣି। ପ୍ଲେସଟା ବି ବହୁତ ବଢ଼ିଆ ଲାଗୁଛି। ଠାକୁରଙ୍କ ପାଖରେ ଏଠି ମନ୍ଦିର ସାମ୍ନାରେ ଦୀପ ଜାଳିବା ପାଇଁ ବାଗା ଯାଇଛି। ଭିଡ଼ିଓ ଟିକେ ଦେଖୁଥାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମନ୍ଦିରଟି ଭଲ ଲାଗିଲେ ଲାଇକ୍ କରିବେ, ନିହାତି ନିଶ୍ଚିତ ଭାବରେ ଲାଇକ୍ କରିବେ। ଏମିତି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁଥିବି। ଆପଣ ସବସ୍କ୍ରାଇବ୍ କରୁଥିବେ, ଲାଇକ୍ କରୁଥିବେ, ସେୟାର କରୁଥିବେ, କମେଣ୍ଟ ବକ୍ସରେ ମଧ୍ୟ କମେଣ୍ଟ ବି ଦେଉଥିବେ। ଗାଁ ଠାକୁରଙ୍କର ନରେନ୍ଦ୍ର ପୋଖରୀ ଏଇଟା। ଏଇଠି ଠାକୁର ଏଇଠି ନୌକାରେ ବସିକି ଏଇଠି ପରିକ୍ରମା କରନ୍ତି। ଦେଖନ୍ତୁ ପୋଖରୀଟି, ଏଇ ପୋଖରୀ ଚାରିପଟେ ପରିକ୍ରମା କରନ୍ତି। ପୂଜା ସାରିକି ଆମେ ବର୍ତ୍ତମାନ ଫେରିଲୁଣି ଘରକୁ।
କ'ଣ ରତ୍ନାଦି?
ପୂଜା ସାରିକି ବର୍ତ୍ତମାନ ଆମେ ଘରକୁ ଫେରିଲୁ।
ଫେରିଲୁ ଆଉ।
ବର୍ତ୍ତମାନ ଯିବା ଟାଇମ୍ ହେଇଗଲା। ଏ ବାପିଙ୍କ ବୋଉ, ମାନେ ମୋର ବି ବୋଉ। ଏ ବାପିଙ୍କ ଘର। 8 ବର୍ଷ ପରେ ସାଙ୍ଗ ଘରକୁ ଆସିଥିଲି। ବହୁତ ଥର ତାକୁ ଠକେଇ ଠକେଇ କିନ୍ତୁ ତାଙ୍କ ଘରକୁ ଆସିକି ଆଜି, କାଲି ଆସିଲି, ଆଜି ଯାଉଛି। ଭାଉଜ ଶୋଇଛନ୍ତି। ଭାଉଜ ଟିକେ, ଭାଉଜ ଟିକେ ମୁହଁ ଦେଖାଉନ। ଭାଉଜ ଟିକେ ମୁହଁ ଦେଖାଉନ, ଟିକେ ମୁହଁ ଦେଖାଅ। ଭାଉଜ ଟିକେ ମୁହଁ ଦେଖାଉନ।
ଲାଇଭ୍ ଟେଲିକାଷ୍ଟ।
ଭାଉଜ ଶୋଇଛନ୍ତି, ପୁଅ ଶୋଇଛି, ଏ ବାପି ଝିଅ, ଆମ ଝିଅ। ବର୍ତ୍ତମାନ ଦୁଇ ଜଣ ପୁରା ପାଖାପାଖି ଛିଡ଼ା ହେଇଗଲା। ଆଉ ଟିକେ ପାଖକୁ ଯାଅ, ଆଉ ଟିକେ ପାଖକୁ ପଳେଇ ଯାଅ। ନହେଲେ ଇଏ ହେଲେ ମୋ ସାଙ୍ଗ ବାପି। ଚ୍ୟାନେଲରେ କହିଦେଉଛି, ବାପି ଭାଇ, ଇଏ ଭାଉଜ। ଏବେ ମୁଁ ଯାଉ ଚାଲିଲି ଭୁବନେଶ୍ୱର, ରହିଲି।
ନେକ୍ସଟ ଭିଡ଼ିଓ।
ପୁଣି ନେକ୍ସଟ ଭିଡ଼ିଓ ବନେଇବି। ଯେଉଁ ବନ୍ଧୁମାନେ ମୋ ଭିଡ଼ିଓଟି ନୂଆ ଆସିଛନ୍ତି, ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଦେଖିପାରିବେ। ରହିଲି, ଜୟ ଜଗନ୍ନାଥ।